ଯେ ସେ ପଢୁଛି ନିଜ ଗପ। ବାପ ଘରୁ ସେ କରିଛି ପାପ, ବାପ ଘରୁ ସେ କରିଛି ପାପ, ବାପ ଘରୁ ସେ କରିଛି ପାପ, ବାପ ଘରୁ ସେ କରିଛି ପାପ। ଅତୀତରେ କିଛି ଭୁଲ ପାଇଁ ଆଜି ଶାସ୍ତି ପାଏ ମଣିଷ। ଛାତି ତଳ ହୁଏ ନା ଦେଖେ, ଲୁହରେ ଭାସୁଛି ସପନ। ଅତୀତରେ କିଛି ଭୁଲ ପାଇଁ ଆଜି ଶାସ୍ତି ପାଏ ମଣିଷ। ଛାତି ତଳ ହୁଏ ନା ଦେଖେ, ଲୁହରେ ଭାସୁଛି ସପନ। କିଏ ବା ଜାଣିଛି ମୁଁ ଆଜି ଭୋଗୁଛି, କିଏ ବା ଜାଣିଛି ମୁଁ ଆଜି ଭୋଗୁଛି କୋଉ ଜନମର ଅଭିଶାପ।
ସାର୍, କଣ ସାର୍, ଏ କାହା ଶବ?
ପାଣିରେ ପଡ଼ି ଏମିତି ପଚି ଯାଇଥିଲା ଯେ ତା ମୁହଁ ଦେଖି ତାକୁ ଚିହ୍ନି ହେଲାନି। ହେଲେ ତା ପକେଟରୁ ଥିବା ଆଇଡିରୁ ମିଳିଲା, ଜଣା ପଡ଼ିଲା ଇଏ ଆପଣଙ୍କ ପୁଅ ଅଂଶୁ।
ମିଛ କହୁଛନ୍ତି ଆପଣ। ଇଏ ମୋ ପୁଅ କେବେ ବି ହେଇପାରିବନି। ଆରେ ଶୁଣୁଛ, ଆମ ପୁଅ ନ ଖାଇ ନ ପିଇ ଶୁଖି ଶୁଖି ମରିଗଲା।
ଏଭଳି ପୁଅ ଏବେ ନୁହଁ, ଅନେକ ଆଗରୁ ମରିଯିବାର ଥିଲା। ନେଇଯାଆନ୍ତୁ ସାର୍, ଏ ଲାଶଟାକୁ ଫିଙ୍ଗିଦେବେ, ନହେଲେ କୋଉଠି ଦାହ କରିଦେବେ। ଇଏ ଆମ ପୁଅ ନୁହଁ।
ନାଇଁ ନାଇଁ ସାର୍, ଏ ଲାଶଟାକୁ ମତେ ଦିଅନ୍ତୁ ସାର୍, ମୁଁ ୟାର ଦାହ କରିବି, ମୁଁ ୟାକୁ ଭସାଣିକି ନେଇଯିବି। ମତେ ଦିଅନ୍ତୁ ସାର୍, ମତେ ଦିଅନ୍ତୁ।
ରତ୍ନା, ତମେ ଯଦି ମୋ କଥାକୁ ଅବଜ୍ଞା କରି ଏ ଅଲକ୍ଷଣାର ଲାଶକୁ ସତ୍କାର କରିବ ତାହେଲେ ଠିକ ଅଛି, ଆଜିଠୁ ଧରିନେବି ତମେ ମୋ ସ୍ତ୍ରୀ ନୁହଁ।
ନେଇଯାଆନ୍ତୁ ସାର୍, ନେଇଯାଆନ୍ତୁ ଏ ଲାଶଟାକୁ। ଇଏ ଆମ ପୁଅ ଅଂଶୁ ନୁହଁ।
ବାପ ଘରୁ ସେ କରିଛି ପାପ, ବାପ ଘରୁ ସେ କରିଛି ପାପ, ବାପ ଘରୁ ସେ କରିଛି ପାପ, ବାପ ଘରୁ ସେ।